ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ତେବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, କେତେ ଗ୍ରାମରୁ ଅଧିକ ଲୁଣ ଖାଇଲେ ହାର୍ଟ ରୋଗ ହୋଇପାରେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ 11 ଗ୍ରାମ, ବି 12 ଗ୍ରାମ, ସି 15 ଗ୍ରାମ, ଡି 10 ଗ୍ରାମ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି 10 ଗ୍ରାମ। 10 ଗ୍ରାମରୁ ଅଧିକ ଲୁଣ ଖାଇଲେ ହାର୍ଟ ରୋଗ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର ଶରୀରରେ ସବୁଠାରୁ ଅଧିକ ରକ୍ତ ଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବାଘ, ବି ହାତୀ, ସି ଭାଲୁ, ଡି ଗଧ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ହାତୀ। ହାତୀ ଜୀବର ଶରୀରରେ ସବୁଠାରୁ ଅଧିକ ରକ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶରୀରକୁ ସୁସ୍ଥ ରଖିବା ପାଇଁ କ'ଣ ଖାଇବା ଉଚିତ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଚିନି, ବି ଲୁଣ, ସି ମଇଦା, ଡି ଏହି ସମସ୍ତ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ଏହି ସମସ୍ତ। ଶରୀରକୁ ସୁସ୍ଥ ରଖିବା ପାଇଁ ଚିନି, ଲୁଣ, ମଇଦା ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ଗୁପଚୁପ୍ ଖାଇଲେ କେଉଁ ରୋଗ ହୋଇଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଅର୍ଶ, ବି କ୍ୟାନ୍ସର, ସି ସୁଗର, ଡି ମଧୁମେହ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ଅର୍ଶ। ଅଧିକ ଗୁପଚୁପ୍ ଖାଇଲେ ଅର୍ଶ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାଦାମ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଉଚ୍ଚତା, ବି ଓଜନ, ସି ଶକ୍ତି, ଡି ରକ୍ତ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ଶକ୍ତି। ବାଦାମ ଖାଇଲେ ମଣିଷର ଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ୍ଷୀର ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ରହିଛି? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ଚତୁର୍ଥ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଏ ପ୍ରଥମ। କ୍ଷୀର ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଶୁଆ, ବି ମୟୂର, ସି କୋଇଲି, ଡି ବାଦୁଡ଼ି। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି କୋଇଲି। କୋଇଲି ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ପଚି ଯାଇଥିବା କଦଳୀ ଖାଇଲେ କେଉଁ ରୋଗ ହୁଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ କ୍ୟାନ୍ସର, ବି ପେଟ ବ୍ୟଥା, ସି ଜଣ୍ଡିସ୍, ଡି ସୁଗର। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ବି ପେଟ ବ୍ୟଥା। ଅଧିକ ପଚି ଯାଇଥିବା କଦଳୀ ଖାଇଲେ ପେଟ ବ୍ୟଥା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ରାଜ୍ୟରେ ସବୁଠାରୁ ଅଧିକ ପତ୍ରକୋବି ଉତ୍ପାଦନ ହୁଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସିକିମ, ବି ନାଗାଲାଣ୍ଡ, ସି ଗୋଆ, ଡି ପଶ୍ଚିମବଙ୍ଗ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଡି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଜ୍ୟରେ ସବୁଠାରୁ ଅଧିକ ପତ୍ରକୋବି ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚା ସହିତ କ'ଣ ଖାଇଲେ ମଣିଷ ମରିଯାଇପାରେ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବିସ୍କୁଟ, ବି ହଳଦୀ, ସି ପାନ, ଡି କଦଳୀ।
ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ବି ହଳଦୀ। ଚା ସହିତ ହଳଦୀ ଖାଇଲେ ମଣିଷ ମରିଯାଇପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଅତିଥିମାନଙ୍କୁ ଗୋଇଠା ମାରି ସ୍ୱାଗତ କରାଯାଏ? ତେବେ ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଚୀନ, ବି ବ୍ରାଜିଲ, ସି ସ୍ୱିଡେନ, ଡି ଜାପାନ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ସି ସ୍ୱିଡେନ। ସ୍ୱିଡେନ ଦେଶରେ ଅତିଥିମାନଙ୍କୁ ଗୋଇଠା ମାରି ସ୍ୱାଗତ କରାଯାଏ। ତେବେ ଆଜିର ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା, ଦଶହରା ପର୍ବରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଦୁର୍ଗା, ବି କାଳୀ, ସି ସରସ୍ୱତୀ, ଡି ଲକ୍ଷ୍ମୀ। ସମୟଟି ସମାପ୍ତ ହୋଇସାରିଛି। ତେବେ ଏହାର ସଠିକ୍ ଉତ୍ତରଟି ଯଦି ଆପଣଙ୍କୁ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆଜିର ଏହି ଭିଡ଼ିଓରେ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିଲେ, ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।